ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତନରୁ ଉପୁଜିଲା ଲୋକଙ୍କ ଭୋକ ନିବାରଣ ନିମନ୍ତେ ଅନେକ ଯୋଜନା। ତା ମଧ୍ୟରୁ ବଳରାମ ଯୋଜନା ଏକ ମହତ୍ ଯୋଜନା। ଏଭଳି ଉକ୍ତିରୁ ନିଜ ଅଭିଭାଷଣ ଆରମ୍ଭ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା ଓ କୃତଜ୍ଞତା ଜଣାଇ ପାଟକୁରା ବିଧାୟକଙ୍କ ପୁତ୍ର ସଞ୍ଜୟ ଅଗ୍ରୱାଲ ପାଟକୁରା ଟିକନପୁରରେ 62 ଗୋଟି ଗୋଷ୍ଠୀକୁ ଆଜି ବଳରାମ ଯୋଜନା କୃଷି ଋଣ ବଣ୍ଟନ କରିଥିଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଶ୍ୱକର୍ମା ତଥା ପୂର୍ବତନ ବିଧାୟକ ସ୍ୱର୍ଗତଃ ବେଦପ୍ରକାଶ ଅଗ୍ରୱାଲ ସ୍ମୃତିକୁ ମନେ ପକାଇ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ କୃଷି ଋଣ ପାଇଥିବା ଚାଷୀମାନେ।
ଗାୟତ୍ରୀ ସାହୁ, ଅର୍ଜୁନପୁର। ଆମେ କରୋନା ସମୟରେ ହଇରାଣ ବହୁତ ହେଉଛୁ। ଏ ଟଙ୍କା ନେଇ କିଛି ଆମେ ଉନ୍ନତମାନର କିଛି ଗୋଟେ କ'ଣ କରି ଦେଖିବୁ। ଆଉ ପୂର୍ବରୁ ଘରେ ଚାଷ କରୁଥିଲୁ, ଭାଗ ଚାଷୀ ଆମେ, ଆଉ ସେସବୁ କିଛି ନ ହେଇପାରିବାରୁ କ'ଣ କରିବୁ ଆଉ।
ଧରଣୀଧର ଗିରି, ବାସୁଦେବ ଜେଲଜି।
ଆପଣ ଯେଉଁ ଋଣଟି ନେଇଛନ୍ତି, ବର୍ତ୍ତମାନ କୃଷି କାର୍ଯ୍ୟରେ ଲଗେଇବେ ବୋଲି ନେଇଛନ୍ତି ନା ଆଉ କିଛି?
ୟାକୁ ଆମେ ଏ ଋଣକୁ ସଫଳ ରୂପାୟନ କରିବୁ। ଏବଂ ଧାନ ଫସଲ ତ ବର୍ତ୍ତମାନ ପାଇଁ ନାହିଁ, ଅନ୍ୟାନ୍ୟ ରବି ଫସଲ କରିପାରିବୁ ଆଉ ଫଳ ଚାଷ ବି କରିପାରିବୁ।
ସବୁ ଚାଷ କରିବେ ବୋଲି ଭାବୁଛନ୍ତି?
କରୋନା କାଳରେ ଚାଷ କାର୍ଯ୍ୟରେ ଅନେକ ପ୍ରଭାବ ପଡ଼ିଥିବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ସହାୟତା ନିମନ୍ତେ ଏଭଳି ଏକ ମହତ୍ ଯୋଜନା କରୁଥିବାରୁ ସବୁ ବର୍ଗର ଚାଷୀକୂଳ ଉପକୃତ ହୋଇଥିବା ପରିଲକ୍ଷିତ ହୋଇଛି। ବଳରାମ ଯୋଜନାରେ ଅଦ୍ୟାବଧି ପାଟକୁରାରେ 10 କୋଟି ଟଙ୍କା ଋଣ ଆକାରରେ ବଣ୍ଟନ ସରିଛି। ଆହୁରି ପୁଣି ଆଗାମୀ ଦିନରେ ପାଟକୁରା ସଂଲଗ୍ନ ମାର୍ଶାଘାଇର 7 ପଞ୍ଚାୟତରେ ଏହି ଯୋଜନାରେ ଗରିବ, ଭୂମିହୀନ ଓ କ୍ଷୁଦ୍ର ଚାଷୀଙ୍କୁ ଉକ୍ତ ଯୋଜନା ଅନୁଯାୟୀ ଋଣ ପ୍ରଦାନ କରାଯିବ ବୋଲି ବିଧାୟକଙ୍କ ତରଫରୁ ଘୋଷଣା କରାଯାଇଛି।
ଆଜି କେତେଟା ପଞ୍ଚାୟତ ଇଏକୁ ଦିଆଗଲା? ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଡେରାବିଶ ବ୍ଲକରେ ଦୁଇଟି ଆୟୋଜନ କରିକି ଦୁଇ ଜାଗାରେ କ୍ୟାମ୍ପ କରିକି ସେଠିକାର ବଣ୍ଟନ ପ୍ରକ୍ରିୟା ଗୋଟା ପ୍ରକାର ଏକ ପ୍ରକାର ଯେତିକି ଟାର୍ଗେଟ ହେଇଛି ଶେଷ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଦ୍ଦପୁର ବ୍ଲକରେ ମଧ୍ୟ ସମଭାବରେ ଏଠି ଗତକାଲି ପାଖଡ଼ ପଞ୍ଚାୟତରେ ହେଇଥିଲା, ଆଜି ଟିକନପୁର ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଏଠି ବଣ୍ଟନ ବ୍ୟବସ୍ଥା ଚାଲିଛି। ତାପରେ ଆଉ ଗୋଟିଏ ଦିନ ମାର୍ଶାଘାଇ ବ୍ଲକର 7 ପଞ୍ଚାୟତ ଅଛି ଆମର, ସେ 7 ପଞ୍ଚାୟତରେ ଗୋଟିଏ ଦିନରେ ଆମେ ସାରିଦେବୁ। ବର୍ତ୍ତମାନ ସୁଦ୍ଧା ଯେତିକି ଟାର୍ଗେଟ ଅଛି, ଟାର୍ଗେଟ ବର୍ତ୍ତମାନ ଆପଣ ଯଦି ଗର୍ଦ୍ଦପୁର ବ୍ଲକ କଥା ପଚାରିବେ, ଏଠି 900 ଟାର୍ଗେଟ, 360 ଟାର୍ଗେଟ ଥିଲା ପ୍ରାଥମିକ ଅବସ୍ଥାରେ, ଯେଉଁଟାକି ବଢ଼େଇକି ରାଜ୍ୟ ସରକାର 900 କରିଦେଇଛନ୍ତି ଗର୍ଦ୍ଦପୁର ବ୍ଲକ ପାଇଁ। 900ରୁ 481ଟି ଗୋଷ୍ଠୀ, 481ଟି ଗ୍ରୁପ, ପ୍ରତି ଗ୍ରୁପରେ 5 ଜଣ ଲେଖା ଅଛନ୍ତି। 481ଟି ଗ୍ରୁପ ବର୍ତ୍ତମାନ ସୁଦ୍ଧା ସାଙ୍କସନ୍ ହେଇଯାଇଛି, ୱିଥ୍ ସାଙ୍କସନ୍ ଆପ୍ରୁଭାଲ୍ ହେଇଯାଇଛି।
କେନ୍ଦ୍ରାପଡ଼ାରେ କେବଳ 30 କୋଟିର ଋଣ ରାଶି ପ୍ରଦାନ କରାଯିବାର ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଆଜି ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥାଇ ରାଜ୍ୟ ସରକାରଙ୍କ ଏହି ଯୋଜନା ସଫଳ ରୂପାୟନରେ ଅଂଶୀଦାର ହୋଇଛନ୍ତି। ପାଟକୁରାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।